Welcome to the channel, guys. You're watching PJ Prabhat and I am your host Prabhat. ଆଜିର ଟପିକ୍ ବଡ଼ ଇଣ୍ଟରେଷ୍ଟିଂ। ସେ ଟପିକ୍ର ନାଁ ହେଉଛି, ଆମେ ତ ଦେଖିପାରୁ, ଆଲୁଅ ପଡ଼ିଲେ ହିଁ ଆମେ ଦେଖିପାରୁ ଯେକୌଣସି ଜିନିଷକୁ, କିନ୍ତୁ ଗୋଟେ ବିରାଡ଼ି ବା ଗୋଟେ ବିଲେଇ କେମିତି ଦେଖେ ଅନ୍ଧାର ରାତିରେ, ତାର ପୁଙ୍ଖାନୁପୁଙ୍ଖ ପୁରା ଡିଟେଲ୍ସ ମୁଁ ଆଜି କହିବାକୁ ଯାଉଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ଠିକ୍ ଅଛି, ଫିର୍ ବି ଏ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଜାଣିନାହାନ୍ତି ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର ବି ନିଶ୍ଚୟ କରନ୍ତୁ। Thank you so much.
ଆପଣ ଦେଖୁଛନ୍ତି PJ Prabhat. Subscribe PJ Prabhat.
ବିରାଡ଼ି କେମିତି ଦେଖେ ତା ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ଜାଣିଦେବା ଯେ ଆମେ ମଣିଷମାନେ କିପରି ଗୋଟେ ଜିନିଷକୁ ଦେଖିଥାଉ। ଗୋଟେ ଜିନିଷ ବା ଗୋଟେ ବସ୍ତୁ ଉପରେ ଯେତେବେଳେ ଆଲୋକ ରଶ୍ମି ପଡ଼େ, ସେ ଆଲୋକ ରଶ୍ମିର ପ୍ରତିଫଳନ ଆମ ଆଖିର ଯେଉଁ ନେତ୍ର ପିତୁଳା ଅଛି, ଯେଉଁ ପ୍ୟୁପିଲ୍ ଅଛି, ତା ମଧ୍ୟ ଦେଇ ଆଉ ଚକ୍ଷୁ ଲେନ୍ସ ଭିତର ଦେଇ ସେ ରଶ୍ମି ଯାଇକି ଆମର ଆଖିର ପଛପାଟରେ ଥିବା ରେଟିନା ବା ଯାହାକୁ ଆମେ କହିବା ମୁକୁରିକା, ତା ଉପରେ ଗୋଟେ ଓଲଟା ଛବି ହିସାବରେ ପଡ଼େ। ସେ ଓଲଟା ଛବିକୁ ଦୃଷ୍ଟିବାହୁ ସ୍ନାୟୁମାନେ ମସ୍ତିଷ୍କର ଦୃଷ୍ଟି କେନ୍ଦ୍ରକୁ ଯାଇକି ସେ ଓଲଟା ଛବିର ଆଉ ଗୋଟେ ଓଲଟା ପ୍ରତିବିମ୍ବ ସେଠି ସୂଚେଇଥାନ୍ତି। ଫଳରେ ସେ ବସ୍ତୁଟିକୁ ଆମେ ଠିକ୍ ଭାବରେ ଦେଖିପାରୁ। ଏତେ ସବୁ କାର୍ଯ୍ୟ ଆମେ ଏଇଟା କ୍ୱେଶ୍ଚିନ୍ ମନରେ ଆସିବ ଯେ ଏତେ ସବୁ କାର୍ଯ୍ୟ ହୁଏ, କିନ୍ତୁ ହଠାତ୍ ଦେଖୁ ଦେଖୁ ଆମେ ଗୋଟେ ବସ୍ତୁ କେମିତି ଦେଖିପାରୁ? କାରଣ ଏତେ ସବୁ କାର୍ଯ୍ୟ ହେବା ପାଇଁ କେବଳ ଗୋଟେ ସେକେଣ୍ଡର 20 ଭାଗରୁ ଏକ ଭାଗ ସମୟ ଲାଗେ, ଯାହାଫଳରେ ଆମେ ସେଟାକୁ ଠଉରେଇ ପାରୁନା ଆଉ ଆମେ ଯେଉଁ ଜିନିଷକୁ ଦେଖୁ ଦେଖୁ ହଠାତ୍ ଆମେ ଦେଖି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଖରାକୁ ଯାଉ ଆମେ ସବୁ ଠିକ୍ଠାକ୍ ଦେଖିପାରୁ, କିନ୍ତୁ ହଠାତ୍ ଯଦି ଆମେ ଘର ଭିତରକୁ ପଳେଇ ଆସୁ, ସେ ସମୟରେ ଆମକୁ କିଛି ସମୟ ପାଇଁ ଅନ୍ଧାର ଲାଗେ, ତାପରେ ଆମେ ସବୁ ଠିକ୍ ଦେଖିପାରୁ। ଏହା କାରଣ ହେଉଛି ଯେ ଆମେ ଯେତେବେଳେ ବାହାରକୁ ଯାଉ, ଆମ ନେତ୍ର ପିତୁଳା ବା ପ୍ୟୁପିଲ୍ ବହୁତ ଛୋଟ ହୋଇଯାଇଥାଏ। ଛୋଟ ହୋଇକି କମ୍ ଆଲୋକ ଆମ ଭିତର ମାନେ ଆଖି ମଧ୍ୟକୁ ସେ ଗ୍ରହଣ କରିଥାଏ। କିନ୍ତୁ ହଠାତ୍ ଯେତେବେଳେ ଆମେ କମ୍ ଆଲୋକ ଥିବା ସ୍ଥାନକୁ ପଳେଇ ଆସୁ ବା ଘରକୁ ପଳେଇ ଆସୁ, ତାହେଲେ ସେଇ ନେତ୍ର ପିତୁଳା ସଙ୍ଗେ ସଙ୍ଗେ ମାନେ ପ୍ରସାରିତ ହେଇକି ବଡ଼ ହେଇପାରେ ନା, କିଛି ସମୟ ଲାଗେ। ତାହା ଫଳରେ ଆମେ ଠିକ୍ ଦେଖିପାରୁ। ଆଉ ଏଥିରେ କହିବା ଯେ ବିରାଡ଼ିମାନେ କିଭଳି ରାତିରେ ଦେଖିପାରନ୍ତି। ବିରାଡ଼ିର ଆଖି ଡୋଳା ଏଭଳି ଭାବରେ ତିଆରି ହେଇଛି ଯେ ସେ ଦିନବେଳା ତାର ଆଖି ପିତୁଳା ବା ପ୍ୟୁପିଲକୁ ବହୁତ ଛୋଟ କରିଦେଇପାରେ ଏବଂ ଯେତେବେଳେ ରାତିରେ ବା ଅନ୍ଧାରରେ ଯେଉଁ କ୍ଷୀଣ ଆଲୋକ ରଶ୍ମି ଆସେ, ତାକୁ ତା ମୁକୁରିକା ପର୍ଯ୍ୟନ୍ତ ନେବା ପାଇଁ ବା ରେଟିନା ପର୍ଯ୍ୟନ୍ତ ନେବା ପାଇଁ ତା ପ୍ୟୁପିଲକୁ ସେ ବହୁତ ବଡ଼ କରିପାରେ, ଯାହାଫଳରେ ସେ ରାତିରେ ଯେକୌଣସି ବସ୍ତୁରୁ ଆସିଥିବା ସାଧାରଣ ଆଲୋକର ରଶ୍ମିକୁ ତା ମୁକୁରିକା ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରେ। ଆଉ ଗୋଟେ କଥା ଯେ ତାର ମୁକୁରିକାରେ ଦୁଇ ପ୍ରକାର ଦୃଷ୍ଟିବାହୀ ସ୍ନାୟୁ ଥାଏ, ରଡ୍ସ ଏବଂ କୋନ୍ସ। ଯେଉଁ ରଡ୍ସ ସ୍ନାୟୁ ବହୁତ ଅଧିକ ପରିମାଣରେ ଥାଏ ବିରାଡ଼ିମାନଙ୍କ ଚକ୍ଷୁରେ, ଯାହାଫଳରେ ସେମାନେ ଅତି କ୍ଷୀଣ ଆଲୋକ ପ୍ରତି ମଧ୍ୟ ସମ୍ବେଦନଶୀଳ ଏବଂ ଅତି କ୍ଷୀଣ ଆଲୋକରେ ମଧ୍ୟ ସେ କୌଣସି ବସ୍ତୁକୁ ଦେଖିବାରେ ସଫଳ ହୋଇଥାନ୍ତି। ଏବଂ ତାର ମୁକୁରିକାର ପଛପଟେ ଗୋଟେ ତରଳ ଚିପଚିପା ପଦାର୍ଥ ଥାଏ, ଯାହାକୁ କି ସେଇ ତରଳ ରାସାୟନିକ ପଦାର୍ଥ ହେଉଛି ଲୁମିନସ୍ ଟାପେଟମ୍, ଯାହାକି ବହୁତ ସାଇନ୍ କରିଥାଏ। ଫଳରେ କ୍ଷୁଦ୍ର ଆଲୋକ ରଶ୍ମି ଆଖି ଡୋଳାରେ ପହଞ୍ଚିଲେ, ବିରାଡ଼ିର ପହଞ୍ଚିଲେ ବି ତାହା ଅତ୍ୟଧିକ ଗ୍ଲୋ କରିକି ସେ ଆଖିର ଚମକ ବଢ଼ାଇବା ସହିତ ମାନେ କ୍ଷୁଦ୍ର ଆଲୋକରେ ମଧ୍ୟ ଦେଖିବା ପାଇଁ ସହାୟକ ହୋଇଥାଏ। ଏଇ ଯେଉଁ ଚମକ, ଆମେ ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ବିରାଡ଼ି କି ଅନ୍ଧାରରେ ଥାଏ, ସେତେବେଳେ କୌଣସି ଆମେ ଯେତେବେଳେ ଦେଖୁ ତାକୁ ଅନ୍ଧାରରେ, ବେଳେବେଳେ ତା କ୍ଷୀଣ ଆଲୋକ ଆମର ଟର୍ଚ୍ଚ ଲାଇଟ୍ ହେଉ କିମ୍ବା ବାଇକ୍ର ଲାଇଟ୍ ହେଉ, ତାପରେ ପଡ଼ିଲା ପରେ ବହୁତ ଗ୍ଲୋ କରେ ତା ଆଖି। ସେଇ ଗ୍ଲୋ ଯେଉଁ ହୁଏ, ସେଇଟା ହେଉଛି ଲୁମିନସ୍ ଟାପେଟମ୍ର ପ୍ରତିଫଳନ। ଆଉ ତା ଫଳରେ ମଧ୍ୟ ସେ କ୍ଲିଅର ଭାବରେ ରାତିରେ ଦେଖିବା ପାଇଁ ସକ୍ଷମ ହୁଏ। ଆଉ ଗୋଟେ କଥା, ଯେଉଁ କୋନ୍ସ ଆଉ ରଡ୍ସ ଆଉ କୋନ୍ସ ଯେଉଁ ସେଲ୍ ବା ଦୃଷ୍ଟିବାହୀ ସ୍ନାୟୁ ଅଛି, ସେଇଟା ମଣିଷମାନଙ୍କ ପାଖରେ ବି ଥାଏ, କିନ୍ତୁ ମଣିଷମାନଙ୍କ ପାଖରେ କୋନ୍ସ ଅଧିକ ପରିମାଣରେ ଥାଏ, ଯାହାଫଳରେ ଯାହାକି ଉଜ୍ଜଳ ଆଲୋକ ପ୍ରତି ବହୁତ ସମ୍ବେଦନଶୀଳ ଏବଂ ଯେଉଁ ରଡ୍ସ ଥାଏ ତାହା କମ୍ ଆଲୋକ ଥିବା କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ଯାହାକି ବିଲେଇ ପାଖରେ ଥାଏ। ଆଉ ରଡ୍ସ କୋନ୍ସ ମଣିଷମାନଙ୍କ ପାଖରେ ଥାଏ। ଆଉ ଗୋଟେ କଥା ଯେ କୋନ୍ସ ଯାହା ପାଖରେ ଅଧିକ ଥାଏ ବା ମଣିଷମାନେ ବିଭିନ୍ନ ରଙ୍ଗ ଚିହ୍ନି ପାରନ୍ତି, କିନ୍ତୁ ବିଲେଇ, ବିରାଡ଼ି ବା ଅଲଗା କିଛି ବାଘ ଏବଂ ଗାଈ ଗୋରୁ ମଧ୍ୟ ସେମାନେ ରଙ୍ଗ ଚିହ୍ନି ପାରନ୍ତିନି। ସେମାନେ ଅନ୍ଧାରରେ ଦେଖିପାରନ୍ତି, କିନ୍ତୁ ରଙ୍ଗ ଚିହ୍ନି ପାରନ୍ତିନି। କେବଳ ମଣିଷ ପାଖରେ ଯେହେତୁ କୋନ୍ସ ଅଧିକ ପରିମାଣରେ ଥାଏ, ମଣିଷ ହିଁ ରଙ୍ଗ ଚିହ୍ନିବାରେ ସଫଳ ହୁଏ। ଏବଂ ମୁଁ ଭାବୁଛି ଆପଣମାନେ ଏଇ ମୋ ସାଧାରଣ କଥାରୁ ବୁଝିପାରିଥିବେ ଯେ ବିଲେଇ ବା ବିରାଡ଼ି କେଉଁ ଭଳିଆ ଦେଖିପାରେ ରାତିରେ ବା ଅନ୍ଧାରରେ। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଲେ। ଏବଂ ମୁଁ ଭାବୁଛି ଆଜି କିଛି ପରିମାଣରେ ଆପଣ ମାନେ ଶିକ୍ଷା ମିଳିଥିବ କିଛି ବି। ଆଉ ସେଇଥିପାଇଁ ଆଉ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ମୁଁ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବା ଡକୁମେଣ୍ଟାରୀ ନେଇ ଆପଣଙ୍କ ପାଖକୁ ଆସିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।